ପୁଣ୍ୟ ପବିତ୍ର ଦୋଳ ପୂର୍ଣ୍ଣମୀ, ହୋଲି ବା ଦୋଳ ପର୍ବ ଭାରତର ମହାନ ଧର୍ମ ଓ କର୍ମ ସହ ଭ୍ରାତୃଭାବରେ ଯୋଡ଼ିବାର ଏହା ଏକ ମହାନ ପର୍ବ। ହଜାର ହଜାର ବର୍ଷରୁ ପାଳନ ହୋଇଆସୁଛି ଏହି ରଙ୍ଗର ପର୍ବ ହୋଲି। କେତେକଙ୍କ ମତରେ ହୋଲିକା ଦହନ ବା ହୋଲିକା ରାକ୍ଷସୀର ନିଧନକୁ ମନେ ପକାଇ ଏହି ଉତ୍ସବ ପାଳନ କରାଯାଇଥାଏ। ଦୋଳ ମହୋତ୍ସବରେ ବାସନ୍ତୀ ପୂଜା ଏକ ଅନନ୍ୟ ଆରାଧନା। ସେହିପରି ବସନ୍ତ ରାସ, ଭକ୍ତ ଗୌଡ଼ୀୟମାନଙ୍କର ଲଉଡ଼ି ଖେଳ ସାଧାରଣ ଜନଜୀବନକୁ ଆକର୍ଷିତ ମଧ୍ୟ କରିଥାଏ। ଦୋଳ ବେଦୀରେ ରାଧାକୃଷ୍ଣଙ୍କ ଆରାଧନା ଏବଂ ବସନ୍ତ ମହକରେ ଲୀଳାୟିତ ପ୍ରକୃତିକୁ ଉପଭୋଗ କରିବା ଏକ ଚିରାଚରିତ ପରମ୍ପରା ମଧ୍ୟ ହୋଇଆସିଛି। ଅଭିର ବୋଳା ଖେଳ ଏକ ପାରସ୍ପରିକ ଭ୍ରାତୃଭାବନାର ନିଖୁଣ ଚରିତ୍ର ବା ଚିତ୍ର ବହନ କରିଥାଏ। ଭବିଷ୍ୟ ଦ୍ରଷ୍ଟା ମହାନ ସନ୍ଥ, ମହାନ ପୁରୁଷ ଅଚ୍ୟୁତ ଦାସଙ୍କ ଲେଖା ଅନୁଯାୟୀ, ଦୋଳ ମଣ୍ଡପରେ ଦୋଳଗୋବିନ୍ଦ ଦୋଳି ଖେଳୁଛନ୍ତି ପରମାନନ୍ଦ, ମିତଲୋ ଏହା ଏକ ବଡ଼ ଆନନ୍ଦ। ଆମ ଓଡ଼ିଶାରେ ହୋଲି ବା ଦୋଳ ପୂର୍ଣ୍ଣମୀକୁ ମହା ଆଡ଼ମ୍ବରରେ ପାଳନ କରାଯାଇଥାଏ। ଏହି କ୍ରମରେ
ଭାଇଚାରାର ପର୍ବ ହୋଲି ଉପଲକ୍ଷେ ବିଭିନ୍ନ ଅଞ୍ଚଳରେ ପାଳିତ ହେଉଛି ରଙ୍ଗର ପର୍ବ ହୋଲି। ଭୁବନେଶ୍ୱର ରଙ୍ଗରେ ଅନୁଷ୍ଠିତ ହୋଇଯାଇଛି ଅବିର ବୋଳା ହୋଲି ପର୍ବ। ସେହିପରି ବାଲିଆପାଳ ବ୍ଲକ ଅନ୍ତର୍ଗତ ବାଲିଆପାଳ ପଞ୍ଚାୟତରେ ଥିବା ରାଧାମୋହନ ମନ୍ଦିରରେ ମଙ୍ଗଳବାର ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ 538ତମ ଜନ୍ମ ଉତ୍ସବ ସହିତ ଶ୍ରୀ ରାଧାମୋହନଙ୍କ ହୋଲି ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଉତ୍କଳୀୟ ପରମ୍ପରାରେ ଆଜିର ହୋଲି ଗୌଡ଼ୀୟ ବୈଷ୍ଣବ, ଇସ୍କନ ବୈଷ୍ଣବଙ୍କ ସହିତ ବାଲିଆପାଳ ଅଞ୍ଚଳର ବହୁ ସନାତନ ଧର୍ମାବଲମ୍ବୀ ମହିଳା ଓ ପୁରୁଷ ଭକ୍ତମାନେ ଯୋଗ ଦେଇଥିଲେ। ସମାପନ ପରେ ଅପରାହ୍ନ 3ଟାରୁ ଭକ୍ତ ମଣ୍ଡଳୀ ନାମ ସଂକୀର୍ତ୍ତନ ସହିତ ଆଖପାଖ ଅଞ୍ଚଳ ଓ ନଗର ପରିକ୍ରମା ଶେଷରେ ମନ୍ଦିରରେ ଅଖଣ୍ଡ ନାମ ସଂକୀର୍ତ୍ତନ ସହିତ ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଆବିର୍ଭାବର କିମ୍ବଦନ୍ତୀ ଆଲୋଚନା କରାଯାଇଥିଲା। ସେହିପରି ଭାବେ ଜଗନ୍ନାଥ ପ୍ରସାଦଠାରେ ଅନୁଷ୍ଠିତ ହୋଇଯାଇଛି ଭାଇଚାରାର ପର୍ବ ହୋଲି। ରଙ୍ଗ ମଞ୍ଚେଶ୍ୱର ରାଧାକୃଷ୍ଣଙ୍କୁ ଅର୍ପଣ କରାଯାଇଥିଲା ଅବିର। ଏହି ଅବସରରେ ପରସ୍ପରକୁ ଅବିର ଲଗାଇ ଅଭିନନ୍ଦନ ଜଣାଇଥିବା ବେଳେ ଯାଜପୁର ଜିଲ୍ଲାରେ ଦାନଗଦି, ଯଖପୁରା, ଧର୍ମଶାଳା, ପାଣିକୋଇଲି ଅଞ୍ଚଳରେ ଅନୁଷ୍ଠିତ ହୋଇଯାଇଛି ହୋଲି। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ, ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ, ବୌଦ୍ଧରୁ ଅଜିତ ଦାସ, ଯାଜପୁରରୁ ଶୁଭ୍ରାଂଶୁ ଓ ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଭାର୍ଗବ ଟିଭି।
ଆମର ଗୋବିନ୍ଦ ଚନ୍ଦ୍ର ମହାପାତ୍ର।
କୋଉ ଗାଁ?
ଜଗନ୍ନାଥ ପ୍ରସାଦ। ଫଗୁ ଦଶମୀ, ତାପରେ ବାହାର ଫଗୁ, ତାପରେ ଦାଣ୍ଡ ବୁଲିବେ, ତାପରେ ନେପା ଯିବେ, ଲଙ୍କା ପୋଡ଼ି ହେବ, ତାପରେ ଘରକୁ ଆସିବେ, ଗାଁକୁ ଆସିବେ, ମନ୍ଦିରରେ ରହିକିରି ଆଉଥରେ ତା ବାସି ଦିନ ଯିବେ ବାହାରକୁ, ପାହାଡ଼ରେ ଦୋଳି ଖେଳିବେ, ପାଞ୍ଜି ଶୁଣା ହେବ, ତାପରେ ଯାତ୍ରା କରିବେ।
ପରିଚୟ?
ମୋ ନାଁ ହେଉଛି ଦେବରାଜ ନାୟକ, ଜିରାବାଡ଼ି। ଆମର ଏଠି ଗୋପୀନାଥଙ୍କର ବଡ଼ ସୁନ୍ଦର ବେଶ, ବହୁତ ମାନେ ମଙ୍ଗଳ ଆରତି ହେଉଛି, ନାମ ହେଉଛି, କୀର୍ତ୍ତନ ହେଉଛି, ଗୀତା ହେଉଛି, ଭାଗବତ ହେଉଛି। ଇଏ ହେଉଛି ପବିତ୍ର ମାଟି। ଆ ଦେହରେ ଗୀତା, ଭାଗବତ, ନାମ ସଂକୀର୍ତ୍ତନ ମାନେ ପ୍ରତ୍ୟେକ ଦିନ ବି ହେଉଛି। ବଡ଼ ଆନନ୍ଦର ଦିନ। ଆଉ ଭଗବାନଙ୍କର ତ 5 ଦିନ ହେଲା ଆଜି କଥା ଚାଲିଛି, ଲୀଳା ଚାଲିଛି, କୀର୍ତ୍ତନ ଚାଲିଛି, ଫଗୁ ଖେଳ ଚାଲିଛି। ଠାକୁର ବି ଦହି ଖାଉଛନ୍ତି। ସେ ଗୌଡ଼ ହାଟରେ ଏତେ ସୁନ୍ଦର ଦହି ଖାଇଲେ।